ନୟାଗଡ଼ ବିଧାନସଭାର ରାଜନୈତିକ ପାଣିପାଗ ବଦଳିବାକୁ ଲାଗିଲାଣି। ଅରୁଣଙ୍କ ଦୁର୍ଗକୁ ଧସେଇ ପଶିବାକୁ ନୟାଗଡ଼ର ରାଣୀ ପ୍ରତ୍ୟୁଷା ସକ୍ଷମ ହେବାରେ ସଫଳ ହେଲେଣି। ଅରୁଣଙ୍କ କିଛି ଅସନ୍ତୁଷ୍ଟଙ୍କୁ ମନାଇ ନିଜ ଦଳ ବିଜେପିରେ ସାମିଲ କରିବାରେ ସଫଳ ହେଲେଣି ପ୍ରତ୍ୟୁଷା। କିଛିଦିନ ହେବ ନୟାଗଡ଼ ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବାର ଦେଖିବାକୁ ମିଳୁଛି। ପ୍ରତ୍ୟୁଷାଙ୍କ ଏଭଳି କାର୍ଯ୍ୟକୁ ଦେଖି ଅରୁଣଙ୍କ ସହଯୋଗୀମାନେ ଅରୁଣଙ୍କ ହାତ ଛାଡ଼ିବାକୁ ଆରମ୍ଭ କଲେଣି। ହେଲେ ଅରୁଣ ଏଭଳି କାର୍ଯ୍ୟକୁ ଦୃଷ୍ଟିରେ ରଖି ସେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହିତ ମିଶିବାକୁ ଆରମ୍ଭ କରିଦେଲେଣି। କାରଣ ଅରୁଣ ରାଜନୀତିରେ ଗୋଟି ଚାଳନାରେ ଧୁରନ୍ଧର। କିନ୍ତୁ ପୂର୍ବରୁ ରାଜନୀତିରେ ବାଦ ବିବାଦରେ ଛନ୍ଦି ହୋଇଥିବା ଅରୁଣ କେତେ ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା। ଏପଟେ ପ୍ରତ୍ୟୁଷା ନିଜ ସମର୍ଥକଙ୍କୁ ଧରି ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ ନାରା ଦେବା ସହ ରାଜରାସ୍ତାକୁ ଓହ୍ଲାଇଲେଣି। ନିର୍ବାଚନ ଯେତିକି ପାଖଉଛି, ନୟାଗଡ଼ର ରାଜନୀତି ପାଣିପାଗ ସେତିକି ଉଷ୍ମତା ଦେଖାଯାଉଛି।